ଆମର ଯେଉଁଟା ଆଜ୍ ପର୍ ଲିଗାଲ୍ ଇଏ, ଆମେ ବଡ଼ି 96 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବୁ। ମାନେ ଯେଉଁଟା ନର୍ମାଲ୍, ଯେତେବେଳେ ଅଲ୍ଟରନେଟିଭ୍ ବଡ଼ି ମିଳେ ତ ପୋଲିସ 72ରୁ 96 ଘଣ୍ଟା ପର୍ଯ୍ୟନ୍ତ ରଖେ, ଲୋକଙ୍କୁ ଘର ଲୋକଙ୍କୁ ଡାକନ୍ତି, ତାପରେ ତାକୁ ଡିସ୍ପୋଜ୍ କରନ୍ତି। ବର୍ତ୍ତମାନ ଆମର 96 ଘଣ୍ଟା ବିତିଗଲାଣି। ତାପରେ ବି ଯେହେତୁ ଏଇଟା ଗୋଟେ ମାସ୍ କାଜୁଆଲିଟି ବା ଡିଜାଷ୍ଟର, ଆଉ କିଛି ଦିନ ରଖିପାରନ୍ତି। ତେଣୁ ସେଇ ହିସାବରେ ଇନିସିଆଲ୍ କ୍ଲେମେଣ୍ଟର ଯେଉଁ ଭେରିଫିକେସନ୍ ସାଙ୍ଗରେ ଯଦି ମ୍ୟାଚ୍ କଲା, ଆମେ ତାହେଲେ ସେ ବଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରୁ ଆଜ୍ ପର୍ ଦି ରୁଲ୍। ପ୍ରଥମେ ଆମେ ରିସିଭ୍ କରିଥିଲୁ 123 ବଡ଼ିଜ୍। ତାପରେ ଯେଉଁ ଅଦର ହସ୍ପିଟାଲରେ ଯେଉଁ ବଡ଼ି ଥିଲା, ସେ ମଧ୍ୟ ଟ୍ରାନ୍ସଫର୍ ହେଲା 39 ବଡ଼ିଜ୍। ତେଣୁ ଏମିତି ଟୋଟାଲ୍ ମିଶିକି 162 ବା 162ଟି ବଡ଼ି ଆମେ ରିସିଭ୍ କଲୁ। 162 ବଡ଼ିରୁ ଆମେ 80ଟା ବଡ଼ି ଆମେ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିସାରିଛୁ। ତାଙ୍କର ଯେଉଁ physical verification, facial identification, police verification କରିସାରିଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିସାରିଛୁ। ତାପରେ ବି ଲୋକମାନେ ଆସିବା ଆରମ୍ଭ ହେଉଛନ୍ତି, ଯେହେତୁ ଆମେ ବଡ଼ିକୁ ପ୍ରିଜର୍ଭ କରିଛୁ, ଆଉ ତେଣୁ ସେଥିରେ ବି ଯେମିତି ଲୋକ ଚିହ୍ନି ପାରିବେ, ସେଥିପାଇଁ ବି ଚାଲିଛି ପ୍ରୋସେସ୍। ସିଏ ଗୋଟେ ପ୍ରୋସେସ୍ ଚାଲିଛି। ଆଉ ତା ସହିତ ପାରାଲେଲି ଆପଣ ଯେଉଁ ପ୍ରଶ୍ନ କଲେ କି DNA ଜିନିଷଟା, ତାର ମଧ୍ୟ ପ୍ରୋସେସିଂ ଆମେ ଷ୍ଟାର୍ଟ ହେଇଛୁ। ତେଣୁ DNA testing ଆପଣ ଯେଉଁଟା କହୁଛନ୍ତି, ସେ ସାମ୍ପଲ୍ କଲେକ୍ସନ୍ ତ ହେଇଛି, କିନ୍ତୁ ସାମ୍ପଲ୍ କଲେକ୍ସନ୍ ସାଙ୍ଗରେ ଏଇଟା ଟେକ୍ନିକାଲ୍, ତା ସାଙ୍ଗରେ there is administrative and legal issue point also. So though all three will take time and it will continue, and ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ଆମେ ତାକୁ it will help.
sir, କେତେ ସାମ୍ପୁଲ ଯାଇଛି ଆଉ ପୁଣି ବାକି ସାମ୍ପୁଲ କେବେ ଯିବ?
ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଆମେ ବଡ଼ିର ତ ସବୁ ଯେତେ ଆସିଥିଲା, ଆମେ ବଡ଼ିର ସାମ୍ପଲ୍ କଲେକ୍ସନ୍ କରିଦେଇଛୁ। ବର୍ତ୍ତମାନ ଲୋକଙ୍କର ପ୍ରଥମ ଦିନ 10 ଜଣ ଆସିଥିଲେ, ତାପରେ 20 ଜଣ ଆସିଥିଲେ, ଏମିତି ହେଇକି ସେଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଆଉ ସାମ୍ପଲ୍ର ଟେଷ୍ଟିଂ ଯେଉଁ ଥାଏ, ତାର ସବୁ ଥାଏ, ମାନେ କେତେଟା ଲୋକ ଭିତରେ ମ୍ୟାଚ୍ ହେବ କି ଅଲ୍ ଭିତରେ ହେବ, ସେ that is a technical process. ତେଣୁ ସେଇ ଜିନିଷ ଡିସିସନ୍, ତାର ପ୍ରୋସେସ୍, ସେଇଟା ତାର ଯେଉଁ ଲିଗାଲ୍ ଆଉ ଆଡ଼ମିନିଷ୍ଟ୍ରେଟିଭ୍, ତାର ଯେଉଁ ଇଏ ସବୁ ଆଉ ଟେକ୍ନିକାଲ୍, ତିନିଟା ଜିନିଷ ଯେତେବେଳେ ଇଏ ହେବ ସେତେବେଳେ ୱିଲ୍।
ସାର୍, କେତେ ଦିନ ଲାଗୁଛି ରିପୋର୍ଟ ଆସିବାକୁ?
ନର୍ମାଲ୍ କେସ୍ରେ ଦେଖନ୍ତୁ, ନର୍ମାଲ୍ ଗୋଟେ ଯେମିତି ୱାନ୍ ପର୍ସନ୍ ହେଇଛି, ଆଇଡେଣ୍ଟିଫିକେସନ୍ 3 ଦିନ 5 ଦିନ ହେଇପାରେ। This is a mass casualty, cross match, ତାର ଲିଗାଲ୍, ତାର ଇଏ, ତାର claimant, so there is a lot of, so ଏଇଟା ଆମେ କେତେ ଦିନ ଲାଗିବ ଏମିତି ଏକ୍ଜାକ୍ଟଲି କହିବାଟା ଆମେ is a ଡିଫିକଲ୍ଟ।
ତଥାପି ସାର୍, ଟେଣ୍ଟାଟିଭଲି କେତେ ଦିନ ଲାଗିବ ବୋଲି ଆଶା କରାହେଉଛି?
ଦେଖନ୍ତୁ, ସେଇ ଜିନିଷଟା କହିହେବନି। ମୁଁ ଗୋଟେ କହିଦେଇ ଦେଲି, ନର୍ମାଲଟା 4ରୁ 5 ଦିନ ଭିତରେ ଆସିଯାଇପାରେ, କିନ୍ତୁ ଯେତେବେଳେ mass casualty, so it may take some days.
sir, ଏ ଯେଉଁ ଦେଖାଯାଉଛି କ୍ଲେମେଣ୍ଟ ଦୁଇ ଦୁଇ ଜଣ ବାହାରୁଛନ୍ତି, ଝାଡ଼ଖଣ୍ଡର ବଡି ବିହାରକୁ ପଳାଉଛି, ତାକୁ କ'ଣ କେମିତି ସାର୍
ନାଇଁ, ଏପର୍ଯ୍ୟନ୍ତ ଆମର ଯେଉଁ ଆସିଛି, ଆମର ପ୍ରପର୍ ଇଏ ଭିତରେ ଯାଇଛି। ସେମିତି ମାନେ ଯେଉଁ କହନ୍ତି କି ଇଏ କିଛି ହେଇନି। ଆମେ ଯେଉଁ ଫିଜିକାଲ୍ ଭେରିଫିକେସନ୍ ବା ପୋଲିସ ଭେରିଫିକେସନ୍ ଯେଉଁଗୁଡ଼ା ଦେଇଛୁ, ସବୁଯାକ ପ୍ରପର୍ ୱେରେ ଦେଇଛୁ। ତେଣୁ ତାପରେ ବି ଯଦି ମଲ୍ଟିପୁଲ୍ କ୍ଲେମେଣ୍ଟ ଆସିଛି, ତାପରେ ସେମାନେ ତାଙ୍କ ବଡ଼ି ଚିହ୍ନି ପାରିନାହାନ୍ତି, ତ ସେଥିପାଇଁ DNA test ପାଇଁ ଚାଲିଛି। ଏପର୍ଯ୍ୟନ୍ତ ପ୍ରପର୍ ଭେରିଫିକେସନ୍ରେ ପ୍ରପର୍ ଲୋକଙ୍କୁ ପ୍ରପର୍ ବଡ଼ି ଦିଆଯାଇଛି।
ସାର୍, ଯେଉଁମାନେ ଆସି
ସାର୍, ଯୋଉ ବଡି ପଳେଇଛି, ଧର କିଛି ଜାଗାକୁ ଗୋଟେ ବଡି ପଳେଇଛି, ଯାହା ସୂଚନା ଅଛି ଯେମିତିକି ଗୋଟେ ଲୋକଙ୍କର କାଲକାଟାର ସେଟା ବିହାର ପଳେଇଛି, ସେଇ ଜାଗାରେ କେମିତି କ୍ଲେମ୍ କରାଯିବ? କାରଣ ସେଠି ତ ତାକୁ ଗୋଟେ ତାଙ୍କର କ୍ରିୟା କରିସାରିଥିବେ, ସେଇ ସମୟରେ କେମିତି କ'ଣ କରାଯିବ?
ନାଇଁ, ଦେଖନ୍ତୁ, ଆମର ଯେଉଁଟା ଆଜ୍ ପର୍ ଲିଗାଲ୍ ଇଏ, ଆମେ ବଡ଼ି 96 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବୁ। ମାନେ ଯେଉଁଟା ନର୍ମାଲ୍, ଯେତେବେଳେ ଅଲ୍ଟରନେଟିଭ୍ ବଡ଼ି ମିଳେ ତ ପୋଲିସ 72ରୁ 96 ଘଣ୍ଟା ପର୍ଯ୍ୟନ୍ତ ରଖେ, ଲୋକଙ୍କୁ ଘର ଲୋକଙ୍କୁ ଡାକନ୍ତି, ତାପରେ ତାକୁ ଡିସ୍ପୋଜ୍ କରନ୍ତି। ବର୍ତ୍ତମାନ ଆମର 96 ଘଣ୍ଟା ବିତିଗଲାଣି। ତାପରେ ବି ଯେହେତୁ ଏଇଟା ଗୋଟେ ମାସ୍ କାଜୁଆଲିଟି ବା ଡିଜାଷ୍ଟର, ଆଉ କିଛି ଦିନ ରଖିପାରନ୍ତି। ତେଣୁ ସେଇ ହିସାବରେ ଇନିସିଆଲ୍ କ୍ଲେମେଣ୍ଟର ଯେଉଁ ଭେରିଫିକେସନ୍ ସାଙ୍ଗରେ ଯଦି ମ୍ୟାଚ୍ କଲା, ଆମେ ତାହେଲେ ସେ ବଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରୁ ଆଜ୍ ପର୍ ଦି ରୁଲ୍। ତେଣୁ ଏମିତି ବି 96 ଘଣ୍ଟା ଭିତରେ ବି ମଧ୍ୟ ବଡ଼ି ରଖାଯାଇପାରିବ ବୋଲି ସେମିତି କିଛି ନାହିଁ। ତେଣୁ ତାପରେ ଯଦି ପରେ ଜଣେ ଆସୁଛି, କ୍ଲେମ୍ କରୁଛି, ଭେରିଫିକେସନ୍ ହେଉଛି ବା କ'ଣ ହେଉଛି, ସେଇଟା ସେତେବେଳେ ଦେଖାଯିବ ତାଙ୍କର ଇଏ କରିକିରି।
ସେ କଣ୍ଟେନରରେ କେତେ
ସାର୍, ବର୍ତ୍ତମାନ ଆହତ କେତେ ଅଛନ୍ତି?
ଆହତ ବର୍ତ୍ତମାନ ଏମ୍ସରେ 2 ଜଣ ଅଛନ୍ତି। ଯେହେତୁ ପେସେଣ୍ଟ ଏମ୍ସକୁ କେହି ଆସିନଥିଲେ, ସମସ୍ତେ ସେପଟେ SCB ଆଉ ଇଏରେ ଥିଲେ। ଏଠି ଆହତ କେବଳ 2 ଜଣ ଆସି ପହଞ୍ଚିଥିଲେ।
ସେଇ ଲୋକୋ ପାଇଲଟ ଯୋଉ ଦୁଇ ଜଣ,
ନାଇଁ, ସେମାନଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ କରାଯାଉନି। ଆଉ ସେ 2 ଜଣ ଅଛନ୍ତି, ତାଙ୍କ ଚିକିତ୍ସା ଚାଲିଛି। ଅପରେସନ୍ ମଧ୍ୟ ଜଣଙ୍କର ହେଇଛି, ହେଇକି ICUରେ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ଅବସ୍ଥା ସାର୍ କେମିତି ଅଛି ଦୁଇ ଜଣ?
ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, କିନ୍ତୁ ପ୍ରାରମ୍ଭିକ ସର୍ଜରୀ ହେଇସାରିଛି, ହଠାତ୍ କହିହେବନି କ'ଣ ହେବ ନ ହେବ।
ସାର୍, ସେ କଣ୍ଟେନରରେ କେତେ ଦିନ ରହିପାରିବ ବଡି?
ସେ କଣ୍ଟେନର ଦେଖନ୍ତୁ, ଆମର ଯେତେବେଳେ ମୁଁ ସବୁବେଳେ କହେ, ବଡ଼ିଟା ଯଦି ଫ୍ରେଶ୍ କଣ୍ଡିସନରେ ଆସେ, 6 ଘଣ୍ଟା ଭିତରେ ଆସେ ଆଉ ଇଣ୍ଟାକ୍ଟ ବଡ଼ି ଥାଏ, କିଛି ହେଇନଥିବ, ତାହେଲେ ଆମେ ଯଦି ଏମ୍ବାଲମିଂ କରିବୁ, ବର୍ଷ ବର୍ଷ ଧରି ମଧ୍ୟ ରହେ। କିନ୍ତୁ ଯେହେତୁ ବଡ଼ି ଆସିବାରେ ଟାଇମ୍ ନେଇଛି, ନିଶ୍ଚୟ ରେସ୍କ୍ୟୁ କାର୍ଯ୍ୟ କରିକି ବଡ଼ି ଆଣିକି ତାକୁ ପ୍ୟାକ୍ କରିବା ପାଇଁ ନିଶ୍ଚିତ ଏତେ ସଂଖ୍ୟାରେ ଟାଇମ୍ ନେବ ଏବଂ ଖରା ଦିନ ଏବଂ ବଡ଼ି କଣ୍ଡିସନ୍, ତେଣୁ ସେ କ୍ଷେତ୍ରରେ ପ୍ରିଜର୍ଭେସନ୍ is a challenge. ତେଣୁ ତାପରେ ବି ଆମେ ଦୁଇ ଦୁଇଟି ଟେକ୍ନୋଲୋଜି, କୋଲ୍ଡ ଷ୍ଟୋରେଜ୍ ଏବଂ ଏମ୍ବାଲମିଂ କଲା ପରେ ଆମେ ଦେଖନ୍ତୁ ଏପର୍ଯ୍ୟନ୍ତ ତ ବଡ଼ି ଇଣ୍ଟାକ୍ଟ ଅଛି। ତେଣୁ କରୁଛୁ ଯେ ଆହୁରି କିଛି ଦିନ, 5 ଦିନ, 7 ଦିନ, 10 ଦିନ ମଧ୍ୟ ବଡ଼ି ଇଣ୍ଟାକ୍ଟ ରହିପାରିବ।